ପ୍ରଥମ ଦିନ 11 କୁଇଣ୍ଟାଲ 10 କୁଇଣ୍ଟାଲ ଚାଉଳ ଯାଏ, ଆଉ ଡାଲମା ଟିକେ ହୁଏ। ସକାଳ ସୁବା ଗୁଣ୍ଡିଚା ଦିନ 8ଟାରୁ ରାତି 8ଟା 10ଟା ଗୋଟେ ପର୍ଯ୍ୟନ୍ତ ଏମିତି ଚାଲେ। ଆଉ ସବୁଦିନ 5000 2000 ଲୋକଙ୍କ ପାଇଁ ସନ୍ଧ୍ୟାରେ ସକାଳେ ବ୍ୟବସ୍ଥା ଅଛି। ଆଉ କିଛି ସାଧୁ ସେବା ବି ମଧ୍ୟ ହେଇଥିଲେ। ତାପରେ କାଲି ଅଛନ୍ତି ସେବା ମହନ୍ତମାନଙ୍କୁ ଆହ୍ୱାନ କରାହେଇଛନ୍ତି। ଆଉ ଏଠି ସବୁ ଭକ୍ତ ପରାତ୍ପର ଭାବ ବିନୋଦ କରି ଭଗବାନ ଜଗନ୍ନାଥଙ୍କ ଅନନ୍ୟ ସେବକ ଭାବରେ ବା ଦାସ ଭାବରେ ଆମେ ଆସି ଏଠି ସେବା କରିବାକୁ ପ୍ରସ୍ତୁତ ଅଛୁ। ଆଉ ସେଇ ସେବା ଭଗବାନ କିଛି ନହେଲେ ଅନ୍ନଦାନ ମହାପୁଣ୍ୟ ଆପଣ ଦେଖିଥିବେ, ଭୂତଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ନାମଯଜ୍ଞ ଏବଂ ଅନ୍ନଯଜ୍ଞ। ତେଣୁ ଇନ୍ଦ୍ର କହିଛନ୍ତି ଭିକ୍ଷା ମାଗିଲେ ଭିକ୍ଷା ଦେଇ ସେ ଭିକ୍ଷାକୁ ଇନ୍ଦ୍ର ସରିଲେ। ହସ୍ତ ପବିତ୍ରମ ଯଦି ଦାନ ନାସ୍ତି, ମୁଖ ପବିତ୍ରମ ଯଦି ନାମ ନାସ୍ତି, ଚକ୍ଷୁ ପବିତ୍ରମ ଯଦି ସନ୍ତ ଭଗବନ୍ତ ନାସ୍ତି। ତେଣୁ ଭଗବାନ ହେଉଛନ୍ତି ନିରାମୟଂ ନିରାଭାସମ ନିତ୍ୟ ସତ୍ୟମ ନିତ୍ୟଧ୍ରୁବ ଅଦ୍ୱୈତ ସାକାର ବ୍ରହ୍ମ। ସେ ହେଉଛନ୍ତି କିଏ ନା ସଚିତାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଯୋହି ରାମ ସୋଇ ଜଗଦୀଶା ସୁର ନର ମୁନି ସବ ନାବଦ ସୀସା। ସେଇ ପ୍ରଭୁ ପରମାତ୍ମା ପରମେଶ୍ୱର ଜଗନ୍ନିବାସ ଆଜି ପ୍ରକଟ ଧରାପୃଷ୍ଠକୁ ଯେଉଁ ନବଦିନ ଯାତ୍ରା କୁହାଯାଏ, ରତ୍ନ ସିଂହାସନ ସାରି ଜନ୍ମବେଦିକି ଆସିବେ, ତାକୁ ନବରାତ୍ର କୁହାଯାଏ। ତିନୋଟି ନବରାତ୍ର, ଗୋଟେ ହେଉଛନ୍ତି ପ୍ରତିପଦ ଯେଉଁ ରାମନବମୀ ଚୈତ୍ର ମାସ, ଗୋଟେ ଆଶ୍ୱିନ ମାସ ପ୍ରତିପଦ ନବମୀ, ଆଉ ଗୋଟେ ହେଉଛନ୍ତି ଶ୍ରୀଗୁଣ୍ଡିଚାରୁ ବାହୁଡ଼ା, ଇଏ ହେଉଛନ୍ତି ଗୋଟେ ନବମୀ। ଯାଉ ନବଦିନ ଯାତ୍ରା କି ଆନନ୍ଦ ଲାଗୁଛି। ଆଉ ଏଥିରେ ଯେଉଁମାନଙ୍କୁ ଟିକେ ପ୍ରସାଦ ଦେଇଦେଲେ, ଭକ୍ତମାନଙ୍କ ଦାନରେ ଏ ସଂସ୍ଥା ଚାଲିଛି, ପ୍ରସାଦ ଦେଇଦେଲେ, ପ୍ରାପ୍ତି କରିଦେଲେ, ଭୋଜନ ପ୍ରାପ୍ତି। ତେଣୁ ଅନ୍ନରେ ହେଉଛନ୍ତି ଜନାର୍ଦ୍ଦନ, ପୁରୀରେ ନୁହେଁ, କାକରାରେ ନୁହେଁ, ମାଲପୁଆରେ ନୁହେଁ, ରୁଟିରେ ନୁହେଁ, କ୍ଷୀରିସାଗରରେ ନୁହେଁ, ଏବଂ ଅନ୍ନମ ରସୋମୟମ ବ୍ରହ୍ମ, ଅନ୍ନ ହେଲେ ବ୍ରହ୍ମ। ସେଥିପାଇଁ ଅନ୍ନଦାନ ମହାପୁଣ୍ୟ। ଜୟ ଶ୍ରୀ।
ଆଚାର୍ଯ୍ୟ ବିଜୟ କୁମାର ବ୍ରହ୍ମଚାରୀ। ଆମର ଏଇଟା ହେଉଛି ବିଶ୍ୱ କଲ୍ୟାଣ ଆଧ୍ୟାତ୍ମିକ ଚେତନା ସଂଘ। ଇଏ 13 ବର୍ଷର କାର୍ଯ୍ୟକ୍ରମ ଚାଲିଛି। ଏଇଟା ଏଇ ବର୍ଷର କାର୍ଯ୍ୟକ୍ରମ ହେଉଛି 13 ବର୍ଷ। ଏଥିରେ ସମସ୍ତ ସାଧୁ ସନ୍ଥ ମହନ୍ତମାନଙ୍କୁ ନେଇକି ଏବଂ କିଛି ଗୃହସ୍ଥମାନଙ୍କୁ ନେଇକି, ଭକ୍ତମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଚାଲୁ ରହିଛି, ଚାଲୁ ରହିବ ମଧ୍ୟ। ଏହା ରଥଯାତ୍ରା ଦିନଠାରୁ ବାହୁଡ଼ା ପର୍ଯ୍ୟନ୍ତ, ଅର୍ଥାତ୍ ସୁନାବେଶ ପର୍ଯ୍ୟନ୍ତ ଦୈନିକ ଭକ୍ତମାନଙ୍କର ମଙ୍ଗଳାର୍ଥେ ଅନ୍ନଦାନ କରାଯାଏ, ଯେଉଁଥିରେ କି ଦୈନିକ ଅତି କମ୍ ଦୁଇ ଓଳିରେ 5ରୁ 10 ହଜାର ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥାଏ।